ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଲୋକସଭାରେ ସାଂସଦ ସଙ୍ଗୀତା ସିଂଦେଓଙ୍କୁ ଆକ୍ରମଣ। ନିଜେ ଅଭିଯୋଗ ଆଣି କହିଲେ କଂଗ୍ରେସ ସାଂସଦ ରାମ୍ୟା ଓ ଜ୍ୟୋତିମଣି କରିଛନ୍ତି ଶାରୀରିକ ଦୁର୍ବ୍ୟବହାର। ମେଡିକାଲ ରିପୋର୍ଟ ଧରି ବାଚସ୍ପତିଙ୍କ ନିକଟରେ ଫେରାଦ। ଗୋଟିଏ ତୀରରେ ସହରୀ ଓ ଗ୍ରାମାଞ୍ଚଳ ଭୋଟରଙ୍କୁ ନିଶାନା। ବିଜୁ ଜୟନ୍ତୀରୁ ବିଜେଡିର ପକ୍କା ଘର ଓ ଜାଗା ମିଶନ କାର୍ଡ ବାଣ୍ଟିବା ଯୋଜନା। ମାର୍ଚ୍ଚ 5ରେ ବାଲିଯାତ୍ରା ପଡ଼ିଆରେ ବିଶାଳ ଆୟୋଜନ। ଦୁର୍ନୀତିର ବାଟ ଖୋଲିବା ପ୍ରୟାସ କହି ବର୍ଷିଲେ ବିରୋଧୀ। 6 ମାସର କୋହଳ, 3 ଦିନର ଧରପଗଡ଼ ପରେ ବି ସୁଧୁରିଲେନି ଲୋକେ। ବଲାଙ୍ଗୀରରେ ନିୟମ ଭାଙ୍ଗିଲେ କନେଷ୍ଟବଳ। ରାଜଧାନୀରେ 2ଟି ବିଏମ୍ସି ଗାଡ଼ି ଉପରେ ଲାଗିଲା ମୋଟା ଅଙ୍କର ଫାଇନ୍। ସମ୍ବଲପୁରରେ ଚେକିଂ ବେଳେ ପୋଲିସ ପବ୍ଲିକ ମୁହାଁମୁହିଁ। ଭୁବନେଶ୍ୱରରେ ଅତିଥି ବେଶରେ ଆସି ବାହା ମଣ୍ଡପରୁ ଅଭିନବ ଲୁଟ୍। ବାହାଘରେ ମିଳିଥିବା ଟଙ୍କା ସୁନା ଲୁଟି ପାର ଛଦ୍ମବେଶୀ ଲୁଟେରା। ସିସି କ୍ୟାମେରାରେ କଏଦ ସବୁ କାରନାମା। ଚିହ୍ନଟ କରି ଧରିବାକୁ ତନାଘନା କରୁଛି କମିଶନରେଟ୍ ପୋଲିସ। ପୁରୀକୁ ଭିକାରୀ ମୁକ୍ତ କରିବାକୁ ଉଦ୍ୟମ। ବଡ଼ଦାଣ୍ଡରୁ ଆରମ୍ଭ ହେଲା ସକ୍ଷମ ଅଭିଯାନ। ଥଇଥାନ ପାଇଁ 6ଟି ନୀଳାଦ୍ରି ନିଳୟରେ 400 ଭିକ୍ଷୁକଙ୍କ ରହିବାର ବ୍ୟବସ୍ଥା। ଏପଟେ ଉଦ୍ଧାର ବେଳେ ସାମ୍ନାକୁ ଆସିଲେ ଆଉ ଜଣେ ଉଚ୍ଚଶିକ୍ଷିତ ଭିକାରୀ। କୋଣାର୍କରେ ବିଦେଶୀ ଗାନ୍ଧୀ। ଫ୍ରାନ୍ସ ନାଗରିକ ଜିଣ୍ଟ ମର୍ସିନିଆଙ୍କ ଗାନ୍ଧୀ ପ୍ରେମକୁ ନେଇ ଚର୍ଚ୍ଚା। 73 ବର୍ଷ ବୟସରେ ଗାନ୍ଧୀ ଦେଶକୁ ଆସି ଲୋକଙ୍କ ସହିତ ମିଶି ବେଳାଭୂମି ସଫା କରୁଛନ୍ତି, ବାଣ୍ଟୁଛନ୍ତି ମହାତ୍ମାଙ୍କ ଅହିଂସା ଓ ବିଶ୍ୱ ଶାନ୍ତିର ବାର୍ତ୍ତା। 67 ଦେଶକୁ ଗ୍ରାସିଥିବା ମହାମାରୀ କରୋନା ଧୀରେ ଧୀରେ ଭାରତରେ ବଢ଼ାଉଛି କାୟା। ଗତକାଲି ଦିଲ୍ଲୀ ଓ ତେଲେଙ୍ଗାନାରେ 2 ସଂକ୍ରମିତଙ୍କୁ ଚିହ୍ନଟ ପରେ ଆଜି ଆଗ୍ରାରେ 6 ଜଣଙ୍କ ଶରୀରରେ ମିଳିଛି ଲକ୍ଷଣ। ଏପଟେ ପାରାଦୀପରେ ଏକ ଚୀନ ଜାହାଜରୁ ଉଦ୍ଧାର ହୋଇ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି କରୋନା ସନ୍ଦିଗ୍ଧ ଦମ୍ପତି। ଖୋଦ୍ ପ୍ରଧାନମନ୍ତ୍ରୀ ଆଜି କରୋନା ସ୍ଥିତିର ସମୀକ୍ଷା କରିଥିବା ବେଳେ 5 ଦେଶ ଉପରେ ଜାରି ହୋଇଛି ଭିସା କଟକଣା।
ପାରାଦୀପରେ କରୋନା ସନ୍ଦିଗ୍ଧ ଦମ୍ପତିଙ୍କୁ ନେଇ ହଇଚଇ। ଏକ ଚୀନ ଜାହାଜରୁ ସେମାନଙ୍କୁ କରାଯାଇଛି ଉଦ୍ଧାର। ସ୍ୱାମୀଙ୍କ ଜ୍ୱର ନ ଛାଡ଼ିବାରୁ ପତ୍ନୀ ସହ ଦୁହିଁଙ୍କୁ କଟକ ଏସ୍ସିବି ରେଫର କରାଯାଇଛି। ତେବେ କୋଭିଡ-19ରେ ସେମାନେ ଆକ୍ରାନ୍ତ ନା ନାହିଁ ଜାଣିବାକୁ ଯାଞ୍ଚ ପାଇଁ ଯାଇଛି ଉଭୟଙ୍କ ରକ୍ତ ଓ ସ୍ୱାବ୍ ନମୁନା। ଇଏ ହେଉଛି ପାରାଦୀପ ପୋର୍ଟରେ ଲାଗିଥିବା ସେହି ଚୀନ ଜାହାଜ, ଯାହା ଗତ ମାସ 15ରେ 25 ଜଣ କର୍ମଚାରୀଙ୍କୁ ଧରି ଚୀନରୁ ଭାୟା ଦକ୍ଷିଣ କୋରିଆ ଓ ସିଙ୍ଗାପୁର ହୋଇ ମାର୍ଚ୍ଚ 1ରେ ପାରାଦୀପରେ ପହଞ୍ଚିଥିଲା, ଯେଉଁଥିରେ ଆସିଥିଲେ କାନପୁରର କରୋନା ସନ୍ଦିଗ୍ଧ ଦମ୍ପତି। ଜାହାଜର ଅନ୍ୟ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିଲେ ବି ସେମାନଙ୍କୁ ଆଇସୋଲେସନରେ ରଖାଯାଇଛି। ରିପୋର୍ଟ ନ ଆସିବା ଯାଏଁ ଜାହାଜରୁ ମାଲ ଖାଲି ହେବନି କି କ୍ରିଉ ମେମ୍ବରଙ୍କ ସହ କେହି ମିଳାମିଶା କରିପାରିବେ ନାହିଁ। ଏପଟେ କରୋନା ମୁକାବିଲା ଲାଗି ରାଜ୍ୟ ସରକାର ବି ତତ୍ପରତା ପ୍ରକାଶ କରିଛନ୍ତି। ଡିଏମ୍ଇଟିଙ୍କୁ ଦିଆଯାଇଛି ଏହାର ତଦାରଖ ଦାୟିତ୍ୱ।
ତାର ରକ୍ତ ପରୀକ୍ଷା, ତାର ଥ୍ରୋଟ୍ ସ୍ୱାବ୍ ଏସବୁ କରିବା ପାଇଁ ତାଙ୍କୁ ଉତାରିକିରି ଆମେ ଏସ୍ସିବି ମେଡ଼ିକାଲକୁ ପଠେଇଛୁ, ଯେଉଁଠିକି ତାର ଟେଷ୍ଟ କରାଯିବ, ଆଇସୋଲେସନ୍ ରହିବ। ରିପୋର୍ଟ ଆସିବା ଯାଏଁ ଆମ ନିହାତି ସେଠି ରହିବେ।
କାହାକୁ ଯଦି ଟିକେ ସନ୍ଦେହ ହେଲା, ତାର ସାଙ୍ଗେ ସାଙ୍ଗେ ମେଡିକାଲ ଚେକଅପ୍ ହେବ। ତେଣୁ my government and my department is fully aware of it ଏବଂ ଆମେ ପୁରା ରେଡି ଅଛୁ ଏନି ସିଚୁଏସନ୍ ଟୁ ଟ୍ୟାକେଲ୍।
ଏଣେ ଭାରତରେ ବି ବଢ଼ି ଚାଲିଛି କରୋନା ଆକ୍ରାନ୍ତ ଓ ସନ୍ଦିଗ୍ଧଙ୍କ ସଂଖ୍ୟା। ଗତକାଲି ତେଲେଙ୍ଗାନା ଓ ଦିଲ୍ଲୀରେ 2 ଜଣ ସଂକ୍ରମିତଙ୍କୁ ଚିହ୍ନଟ ପରେ ଆଜି ଆଗ୍ରାରେ ଆଉ 6 ଜଣଙ୍କ ଶରୀରରେ ପ୍ରକାଶ ପାଇଛି ଏହି ମାରାତ୍ମକ ରୋଗର ଲକ୍ଷଣ। ସମସ୍ତଙ୍କୁ ଆଇସୋଲେସନରେ ରଖାଯାଇଛି। ଏମାନେ ଇଟାଲୀରୁ ଫେରିଥିବା ଦିଲ୍ଲୀର କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ସହ ଏକ ଜନ୍ମଦିନ ପାର୍ଟିରେ ମିଳାମିଶା କରିଥିଲେ। ଏଥିସହ ଉକ୍ତ ସଂକ୍ରମିତ ବ୍ୟକ୍ତିଙ୍କ 2 ପିଲା ପଢୁଥିବା ନୋଏଡା ଅଞ୍ଚଳର 2ଟି ସ୍କୁଲକୁ 3 ଦିନ ପାଇଁ ବନ୍ଦ ରଖିଛନ୍ତି କର୍ତ୍ତୃପକ୍ଷ। ସେପଟେ ଦିଲ୍ଲୀ ଓ ଆଗ୍ରାରେ କରୋନା ଆକ୍ରାନ୍ତ ଓ ସନ୍ଦିଗ୍ଧଙ୍କୁ ନେଇ ବଢୁଥିବା ସଂଶୟ ଉପରେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କରୋନାରେ ଆତଙ୍କିତ ନ ହୋଇ ନିଜ ସୁରକ୍ଷା ପାଇଁ ଯତ୍ନବାନ ହେବାକୁ ଟ୍ୱିଟରରେ ଦେଇଛନ୍ତି ପରାମର୍ଶ।
केंद्र सरकार और दिल्ली सरकार मिलकर काम करेंगे ताकि ये बहुत ही खतरनाक बीमारी है, दुनिया भर में जहां भी जिस भी देश में गई है बहुत तेजी से फैली है, तो इसमें मिलके हम लोगों को काम करना पड़ेगा।
ଏଭଳି ସ୍ଥିତିରେ ଟ୍ରାଭେଲ ଭିସା କଟକଣା ଜାରି କରିଛି ଭାରତ। ଚୀନ, ଇଟାଲୀ, ଇରାନ, ଦକ୍ଷିଣ କୋରିଆ ଓ ଜାପାନରୁ ଭାରତ ଆସିବାକୁ ଥିବା ସମସ୍ତ ଭିସା ରଦ୍ଦ କରିଛି ଭାରତୀୟ ଇମିଗ୍ରେସନ ବ୍ୟୁରୋ। ଏହି 5 ଦେଶ ସହ Hong Kong, Macau, Vietnam, Malaysia, Indonesia, Nepal, Thailand, Singapore ଓ ତାଇୱାନ ଆଦି ଦେଶରୁ ଆସୁଥିବା ଯାତ୍ରୀଙ୍କ ମେଡିକାଲ ସ୍କ୍ରିନିଂ ବାଧ୍ୟତାମୂଳକ କରାଯାଇଛି।
Whoever comes from the Kuala Lumpur, that by international flight, they have all been screened before entry to the immigration check. They have been screened by the team of doctors. The doctors have been deployed by the state government.
ପାରାଦୀପରୁ ରମାକାନ୍ତ ନାୟକ, କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଓଟିଭି।
ପରବର୍ତ୍ତୀ ଖବରକୁ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓଙ୍କୁ ସଂସଦ ଭିତରେ ଆକ୍ରମଣ। ବିରୋଧୀ କଂଗ୍ରେସର ଦୁଇ ମହିଳା ସାଂସଦ ତାଙ୍କୁ ସଂସଦ ଭବନ ଭିତରେ ଆକ୍ରମଣ କରିଥିବା ନେଇ ଖୋଦ୍ ବାଚସ୍ପତିଙ୍କ ନିକଟରେ ଅଭିଯୋଗ କରିଛନ୍ତି ସଙ୍ଗୀତା। ଆଜି ଏନେଇ ଗଣମାଧ୍ୟମ ଆଗରେ ବୟାନ ରଖି ସଙ୍ଗୀତା କହିଛନ୍ତି, କଂଗ୍ରେସର ଦୁଇ ସାଂସଦ ରାମ୍ୟା ହରିଦାସ ଏବଂ ଜ୍ୟୋତିମଣି ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କ ହାତକୁ ଆଞ୍ଚୁଡ଼ି ଦେବା ସହିତ କହୁଣୀରେ ଛାତିକୁ ମାରିଥିଲେ। ଘଟଣାସ୍ଥଳରେ ଯଦି ସ୍ମୃତି ଇରାନୀ ରକ୍ଷା କରି ନଥାନ୍ତେ, ତେବେ ସେ ତଳେ ପଡ଼ିଯାଇଥାନ୍ତେ। ଏହି ଘଟଣା ପରେ ସଂସଦ ହସ୍ପିଟାଲ ଯାଇ ନିଜର ଚିକିତ୍ସା କରିବା ସହିତ ମେଡିକାଲ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି। ସଂସଦ ଭବନ ଭିତରେ ଏହି ଘଟଣାକୁ ଅତ୍ୟନ୍ତ ନିନ୍ଦା ଏବଂ ଦୁର୍ଭାଗ୍ୟଜନକ ବୋଲି କହିବା ସହିତ ସମ୍ପୃକ୍ତ ସାଂସଦଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସଙ୍ଗୀତା ଦାବି କରିଛନ୍ତି। ସାଂସଦ ରାମ୍ୟା ହରିଦାସ କେରଳର ଆଲାଥୁର ଏବଂ ଜ୍ୟୋତିମଣି ତାମିଲନାଡୁ କରୁରରୁ ପ୍ରତିନିଧିତ୍ୱ କରୁଛନ୍ତି। ତେବେ ସଙ୍ଗୀତାଙ୍କର ଏଭଳି ସଙ୍ଗୀନ ଅଭିଯୋଗ ନେଇ ସମ୍ପୃକ୍ତ ଦୁଇ ମହିଳା ସାଂସଦଙ୍କ ପ୍ରତିକ୍ରିୟା ମିଳିପାରିନି।
महिला सांसद ऑपोजिशन से राम्या एक का नाम है और एक है ज्योतिमणि, इन्होंने मेरे को अब असॉल्ट बोलिए, हाथ पकड़ के इन्होंने स्क्रैच किया और अपने एल्बो से छाती में ऐसे करके पीटा। अब स्मृति जी ने मुझे नहीं पकड़ा होता तो मैं तो गिर जाती। पेन भी बहुत हो रहा है। मैं CGHS dispensary जो हमारी पार्लियामेंट में है वहाँ गई हूँ, उनसे पूरी रिपोर्ट आई है, स्पीकर साहब को एक चिट्ठी भी लिखी है। This type of behaviour is totally uncalled for. ऐसे कोई, और वो भी महिला सांसद लोग ऐसे बिहेव करते हैं क्या?
ନୂଆ ମୋଟରଯାନ ଆଇନ କଡ଼ାକଡ଼ି ହେବାକୁ 3 ଦିନ ହେଲାଣି, ତଥାପି ସୁଧୁରି ନାହାନ୍ତି ଲୋକେ। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ଜୋରଦାର ଧରପଗଡ଼ ହୋଇଥିବା ବେଳେ ଫାଇନ୍ ଦେଇଛନ୍ତି ନିୟମ ଉଲ୍ଲଂଘନକାରୀ। ତେବେ କେବଳ ସାଧାରଣ ଲୋକେ ନୁହନ୍ତି, ସରକାରୀ କାର୍ଯ୍ୟରେ ନିୟୋଜିତ ଗାଡ଼ି ଏପରିକି ପୋଲିସ କର୍ମଚାରୀଙ୍କୁ ବି ତଣ୍ଡ ଗଣିବାକୁ ପଡ଼ିଛି।
6 ମାସର କୋହଳ ଆଉ 3 ଦିନର ଧରପଗଡ଼, ତାପରେ ବି ଆଇନକୁ ସମ୍ମାନ ନାହିଁ କିମ୍ବା ଫାଇନକୁ ଡର ନାହିଁ। ନୂଆ ମୋଟରଯାନ ଆଇନ ପୁଣି କଡ଼ାକଡ଼ି ହେବାର ତୃତୀୟ ଦିନରେ ବି ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଏମିତି ଚିତ୍ର। ଆଜି ମଧ୍ୟ ବେଫିକର ଗାଡ଼ି ଚାଳକ ଆଉ ବେପରବାୟ ଗାଡ଼ି ଚାଳନା। ଏ ଦୃଶ୍ୟ ସମ୍ବଲପୁର ସହରସ୍ଥିତ ଲକ୍ଷ୍ମୀ ଟକିଜ ଅଞ୍ଚଳର। ଗୋଟେ ଟୁ ହ୍ୱିଲରରେ 3 ଜଣ ଯାଉଥିବା ବେଳେ ପୋଲିସ ଅଟକାଇବାରୁ ପ୍ରବଳ ହୋହାଲ୍ଲା।
ପାର୍କିଂରେ ଅଛେ, ଆସିକି ମୋର କଲର କେ ଧରୁଛେ। ମୋର ଏଇଟା ହକ୍ ଅଛେ କେ? କଲର କେ ଧରବା ମୋର ହକ୍ ଅଛେ?
ପୋଲିସ ବିରୋଧରେ ଏକାଠି ହୋଇଥିଲେ ସାଧାରଣ ଲୋକେ। ଏଣେ ଡିଏଲ୍ ଓ ଆରସି ନଥାଇ ଓଭରଲୋଡିଂରେ ଅଟୋ ଚଳାଉଥିବା ଜଣେ ବ୍ୟକ୍ତିଙ୍କୁ ସେହି ସମାନ ସ୍ଥାନରେ 30,500 ଟଙ୍କା ଫାଇନ୍ କାଟିଥିଲେ ପରିବହନ ଅଧିକାରୀ। ବୈଧ କାଗଜପତ୍ର ନଥାଇ ରାସ୍ତାକୁ ଆସିଥିବା ଏକ ଡିଜେ ଗାଡ଼ି ମାଲିକଙ୍କୁ ମିଳିଥିଲା 20,000 ଟଙ୍କାର ଚାଲାଣ। ସେହିପରି ମଦ ପିଇ ରାସ୍ତାରେ ଗାଡ଼ି ଚଳାଉଥିବା ଜଣେ ଯୁବକଙ୍କୁ ଗିରଫ କରିଥିଲା ପୋଲିସ।
ଗାଡ଼ିରେ ମୋର ହେଲମେଟ୍ ଅଛି, ଜଷ୍ଟ 5 ମିନିଟ୍ ହେଲା ମୁଁ ଗାଡ଼ି ହେଲମେଟଟା ରଖିଥିଲି ଗାଡ଼ିରେ ଆଉ ଝୁଲେଇ କରି, ସେଥିପାଇଁ 1000 ଟଙ୍କା ଫାଇନ୍। 20,000 ଟଙ୍କା ପେନସନରେ ଫ୍ୟାମିଲି ଚଲାବୁ, ଫାଇନ୍ ଏମିତି 25 ଥର ଫାଇନ୍ କରିବେ ବୋଲେ କ'ଣ ହେବ?
ଏମିତି ଥିଲା ଆଗା ଆମେ ଏଇଟା ଫିଟନେସ୍ ଲାଗି ନେଇଥିଲୁ, RTO ଦେଖିକିରି ଫିଟନେସ୍ ଦେଇଛନ୍। ଆଉ ସମସ୍ତଙ୍କର ଗାଡ଼ି ତ ଏମିତି ବନା ହେଇଛି ଆଜ୍ଞା। ପଛ ନମ୍ବରଟା ତଳେ ଘୋଡ଼େଇ ହେଇଛି।
ଟ୍ରାଫିକ୍ ଧରପଗଡ଼ ଭିତରେ ବଲାଙ୍ଗୀର ସହରରେ କାର୍ଯ୍ୟରତ ଜଣେ ପୋଲିସ କନେଷ୍ଟବଳଙ୍କ ନିୟମ ଉଲ୍ଲଂଘନ ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ବିନା ହେଲମେଟରେ ଗାଡ଼ି ଚଳାଇ ନିୟମର ଧଜିଆ ଉଡ଼ାଇଥିବାରୁ ତୁରନ୍ତ ବଲାଙ୍ଗୀର ଏସ୍ପି ତାଙ୍କ ନାଁରେ 1000 ଟଙ୍କାର ଚାଲାଣ କାଟି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏପଟେ ରାଜଧାନୀ ଭୁବନେଶ୍ୱରରେ ପରିବହନ ବିଭାଗ ଚେକିଂ ସ୍କାନରରେ ପଡ଼ିଥିଲେ ବିଏମ୍ସିରେ ଆବର୍ଜନା ବହୁଥିବା ଦୁଇଟି ଭାରିଯାନ। ପରମିଟ୍, ପଲ୍ୟୁସନ ଓ ଇନ୍ସୁରାନ୍ସ ନଥାଇ ବି ରାସ୍ତାରେ ଗଡ଼ୁଥିବା ଏ ଦୁଇଟି ଗାଡ଼ିକୁ ମୋଟ 32,500 ଟଙ୍କାର ଫାଇନ୍ କାଟିଥିଲା ଆରଟିଓ ସ୍କ୍ୱାଡ୍। ରାଜଧାନୀର ବିଭିନ୍ନ ସ୍ଥାନରେ ଚେକିଂ ଜୋରଦାର ହୋଇଥିବାରୁ ନିୟମ ଭାଙ୍ଗିଥିବା ବହୁ ଗାଡ଼ି ଚାଳକଙ୍କୁ ଜରିମାନା ଦେବାକୁ ପଡ଼ିଥିଲା।
ଧରା ହେଲି, ମୁଁ 1000 ଟଙ୍କା ଫାଇନ୍ ଦେଲି, କିନ୍ତୁ ଏଇଟା ମୋର ଭୁଲ। କିନ୍ତୁ ମୁଁ ସମସ୍ତଙ୍କୁ ଜଣାଉଛି ଯେ ଭାଇ, ଆପଣମାନେ, ଭଉଣୀମାନେ ସମସ୍ତେ ଯିଏ ବାଇକ୍ ଚଲାଉଛନ୍ତି, ଟୁ ଚକିଆ କି ଫୋର୍ ହ୍ୱିଲର, ବେଲ୍ଟ ପିନ୍ଧନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ନିଜର ଡକ୍ୟୁମେଣ୍ଟସ୍ ଗୁଡ଼ା ପାଖରେ ରଖନ୍ତୁ।
ଆଜ୍ଞା, ବିଏମ୍ସିରେ ଗାଡ଼ି ଲାଗିଥିଲା, ଇନ୍ସୁରାନ୍ସ ପରମିଟ୍ ନଥିବାରୁ ଗାଡ଼ି ଧରିଛନ୍ତି।
କେତେ ଟଙ୍କା ଫାଇନ୍ ତୁମକୁ ପଡ଼ିଲା?
ଆଜ୍ଞା, 22,000 ଟଙ୍କା ଫାଇନ୍ ପଡ଼ିଛି।
କ'ଣ କ'ଣ ନାହିଁ ଗାଡ଼ିରେ କହିଲେ?
ଇନ୍ସୁରାନ୍ସ ନାହିଁ, ପଲ୍ୟୁସନ୍ ନାହିଁ, ପରମିଟ୍ ନାହିଁ।
ଆମର ରେଗୁଲାର ଯାଞ୍ଚ ପ୍ରକ୍ରିୟା ଯେମିତି ଥିଲା ଚାଲିଛି, ସେଇ ଅନୁସାରେ ଆମେ ପର୍ଟିକୁଲାରଲି ରୋଡ଼ ସେଫ୍ଟି ଭାয়োଲେଟର ଉପରେ ଫୋକସ୍ କରୁଛୁ, ସେମାନଙ୍କୁ ଦେଖୁଛୁ। ତା ସହିତ ଯେଉଁ ଗାଡ଼ିର ଫିଟନେସ୍ ନାହିଁ, ପରମିଟ୍ ନାହିଁ, ଇନ୍ସୁରାନ୍ସ ନାହିଁ, ଏସବୁ ଡକୁମେଣ୍ଟ ନାହିଁ, ସେଗୁଡ଼ାକ ବି ଆମେ ଚେକ୍ କରୁଛୁ।
ଷ୍ଟିଲ୍ ସିଟି ରାଉରକେଲା ଉପାନ୍ତ ଜିଲ୍ଲା ମାଲକାନଗିରିରେ ବି ବେଶ ସକ୍ରିୟ ଥିଲା ପରିବହନ ବିଭାଗ ଓ ଟ୍ରାଫିକ୍ ପୋଲିସ। ଏପଟେ ଟ୍ରାଫିକ୍ ନିୟମ କଟକଣାର 3 ଦିନ ପରେ ବି ଭଦ୍ରକ ସହରରେ ଏହାର କୌଣସି ପ୍ରଭାବ ଦେଖିବାକୁ ମିଳିନାହିଁ। ଫାଇନ୍କୁ ଡରି କିଛି ବାଇକ୍ ଚାଳକ ହେଲମେଟ୍ ପିନ୍ଧୁଥିଲେ ମଧ୍ୟ ଅନେକ ବିନା ହେଲମେଟ୍ରେ ରାସ୍ତାରେ ଗାଡ଼ି ଚଳାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। Bureau report, OTV.
March 5 Biju ଜୟନ୍ତୀରେ ପକ୍କା ଘର ଏବଂ ଜାଗା ମିଶନ କାର୍ଡ ବାଣ୍ଟିବାକୁ ବିଜେଡିର ଯୋଜନାକୁ ନେଇ ବିବାଦ। ଗ୍ରାମାଞ୍ଚଳରେ ହିତାଧିକାରୀଙ୍କୁ ପକ୍କା ଘର ଯୋଗ୍ୟତା କାର୍ଡ ଓ ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନ ମାଧ୍ୟମରେ ଭୂମି ଅଧିକାର ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କରାଯିବ। ତେବେ ସରକାରଙ୍କ ଏହି ଯୋଜନାକୁ ଦଳୀୟ କାର୍ଯ୍ୟକ୍ରମ ମାଧ୍ୟମରେ କରାଯାଉଥିବାରୁ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ସରକାରୀ କାର୍ଯ୍ୟକ୍ରମ ଆଳରେ ଦଳୀୟ ପ୍ରଚାର ଯୋଜନା। ମାର୍ଚ୍ଚ 5 ବିଜୁ ଜୟନ୍ତୀ ଓ ପଞ୍ଚାୟତରାଜ ଦିବସକୁ ବଡ଼ ଆକାରରେ ପାଳନ କରି ଉଭୟ ଗାଁ ଓ ସହରୀ ଭୋଟରଙ୍କୁ ଛୁଇଁବାକୁ ବିଜେଡିର ମାଷ୍ଟର ପ୍ଲାନ୍। ବିଜୁ ଜୟନ୍ତୀରେ ଏଥର ଗ୍ରାମାଞ୍ଚଳରେ ହିତାଧିକାରୀଙ୍କୁ ପକ୍କା ଘର ଯୋଗ୍ୟତା କାର୍ଡ ଓ ସହରରେ ଜାଗା ମିଶନ ମାଧ୍ୟମରେ ଭୂମି ଅଧିକାର ଯୋଗ୍ୟତା ପ୍ରମାଣପତ୍ର ବଣ୍ଟାଯିବ। ଦଳୀୟ ଚିଠିରେ ବି ଏକଥା ଉଲ୍ଲେଖ କରାଯାଇଛି। 2 ସପ୍ତାହ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ଆଗାମୀ 3 ବର୍ଷରେ ପ୍ରାୟ 15 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଘର ଦେବା ପାଇଁ ପଞ୍ଚାୟତୱାରୀ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ତେବେ ସରକାରଙ୍କ ଏହି ଯୋଜନାକୁ ଦଳୀୟ କାର୍ଯ୍ୟକ୍ରମ ମାଧ୍ୟମରେ କରାଯାଉଥିବାରୁ ଦୁର୍ନୀତିର ଅଭିଯୋଗ ଉଠାଇଛନ୍ତି ବିରୋଧୀ।
ତା ବାପା କହିଥିଲେ ସବୁ ଆଜବେଷ୍ଟର କରିଦେବି, ଖଣ୍ଡେ କରିପାରିଲେନି। ଇଏ ସେମିତି ଯଦି କରିଦେବେ ଅଭିନନ୍ଦନ, ନ କଲେ ତୁମକୁ ବାଟରେ ଘାଟରେ ଶସ୍ତା କରିବୁ ଆମେ। ତମେ ତମ ଦଳ ଭଳି ଏଠି କାମ ଦେବନି, ଏଠି ଗରିବ ଲୋକ ପାଇବେ, ଜେନ୍ୟୁନ୍ ଲୋକ ପାଇବେ, ସେଥିପାଇଁ କଂଗ୍ରେସ ଫାଇଟ୍ କରିବ।
ତାହେଲେ ଯୋଗ୍ୟତା କାର୍ଡ ପ୍ରଥମେ କିଏ ବାଣ୍ଟିବ? ଦଳୀୟ ଏମପି ଏମଏଲଏ ମାନେ ବାଣ୍ଟିବେ ନା ସରକାର ବାଣ୍ଟିବେ? ଏଇଠି ତ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଯଦି ଦଳର ନେତାମାନେ ଯୋଗ୍ୟତା କାର୍ଡ ବାଣ୍ଟିବେ, ଇଏ ଦୁର୍ନୀତିର ଆଉ ଗୋଟିଏ ନୂଆ ରାସ୍ତା ତିଆରି ହେବ।
ସରକାରଙ୍କ ତରଫରୁ ଗୋଟେ ପ୍ରମାଣପତ୍ର ଦିଆଯିବ କି ଆପଣଙ୍କ ନାଁ ଅନ୍ତର୍ଭୁକ୍ତ ଅଛି, ଆପଣ ନିଶ୍ଚିତ ଭାବରେ ଏଇଟା ପାଇବେ। ତେଣୁକରି କୌଣସି କରପ୍ଟ ପ୍ରାକ୍ଟିସେସରେ ଆପଣ ଲିପ୍ତ ନ ହୁଅନ୍ତୁ। ଏକ ମହତ ଉଦ୍ଦେଶ୍ୟ ରଖି ଏ କଥାଟା କରାଯାଉଛି। ଚୋରି କରିବା ବା ଗଫଲତି କରିବା ଉଦ୍ଦେଶ୍ୟ ନୁହେଁ। ଯଦି ବିରୋଧୀ ଦଳ ଏ କଥା ତାଙ୍କ ମନରେ ରଖିଥିବେ, ତା ଦେହରୁ କ୍ଷାନ୍ତ ରୁହନ୍ତୁ।
ସେପଟେ ବିଜୁ ଜୟନ୍ତୀକୁ ଧୁମଧାମରେ ପାଳନ ପାଇଁ କଟକ ବାଲିଯାତ୍ରା ପଡ଼ିଆରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ମାର୍ଚ୍ଚ 5ରୁ 20 ଯାଏ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ବିଜୁ ଜୟନ୍ତୀ ଉତ୍ସବ ପାଳନ କରାଯିବ। ଏହି ଅବସରରେ 5T, ମୋ ସରକାର, ପଛୁଆ ବର୍ଗକୁ ଗୁରୁତ୍ୱ, ସରକାରଙ୍କ ସଫଳତା ଲୋକଙ୍କ ପାଖରେ ପହଞ୍ଚାଇ ଦଳ ସପକ୍ଷରେ ମାହୋଲ ବନାଇବା ପାଇଁ ଯୋଜନା କରାଯାଇଛି।
ନବୀନ ପଟ୍ଟନାୟକଙ୍କ ସରକାରର 20 ବର୍ଷ ପୂର୍ତ୍ତି, ଅପରପକ୍ଷେ ଆମର ପ୍ରିୟ ନେତା ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମଦିନ। ସେଇଦିନ ନବୀନ ବାବୁ ତାଙ୍କର ଜନ୍ମସ୍ଥାନ କଟକ ସହରକୁ ଆସୁଛନ୍ତି କଟକ ସହରର ବିକାଶ ପାଇଁ।
ଆଗକୁ ପୌର, ତାପରେ ରହିଛି ପଞ୍ଚାୟତ ନିର୍ବାଚନ। ତେଣୁ ଉଭୟ ସହରୀ ଓ ଗାଁ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଏବେଠୁ ବିଜେଡି ଗୋଟି ଚାଳନା କରିଥିବା କୁହାଯାଉଛି। ବିଜୁ ଜୟନ୍ତୀର ଆୟୋଜନ ପଛରେ ବି ସେଇ ଉଦ୍ଦେଶ୍ୟ ଅନ୍ତର୍ନିହିତ ଥିବା ଚର୍ଚ୍ଚା ହେଉଛି। କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ସୋସିଆଲ ମିଡିଆରୁ ସନ୍ନ୍ୟାସ ନେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗତକାଲି କରିଥିବା ଘୋଷଣାର ସସ୍ପେନ୍ସ ଉପରୁ ହଟିଯାଇଛି ପର୍ଦ୍ଦା। ଆଜି ନିଜେ ମୋଦି ସ୍ପଷ୍ଟ କରିଛନ୍ତି ଯେ ମାର୍ଚ୍ଚ 8ରେ ଅନ୍ତର୍ଜାତୀୟ ମହିଳା ଦିବସ ପାଇଁ ନିଜ ଆକାଉଣ୍ଟକୁ ସେ ନାରୀମାନଙ୍କୁ ଉତ୍ସର୍ଗ କରିଛନ୍ତି। ଏହି ଦିନ ତାଙ୍କ ଆକାଉଣ୍ଟରେ ମହିଳାମାନେ ନିଜ ସଫଳତାର କାହାଣୀ କହିପାରିବେ। ଯେକୌଣସି ମହିଳା ସେହିଦିନ ନିଜ କାହାଣୀ ସେୟାର କରିପାରିବେ ବୋଲି ଆଜି ଟ୍ୱିଟ୍ କରି ସ୍ପଷ୍ଟ କରିଛନ୍ତି ମୋଦି, ଯାହାଦ୍ୱାରା ଲକ୍ଷ ଲକ୍ଷ ଲୋକ ଅନୁପ୍ରାଣିତ ହେବେ ବୋଲି ସେ ଲେଖିଛନ୍ତି। ଆଉ ସୋସିଆଲ ମିଡିଆ ବ୍ୟବହାର କରିବେନି ବୋଲି ଗତକାଲି ଟ୍ୱିଟରରେ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। ରବିବାରଠୁ ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଓ ୟୁଟ୍ୟୁବ୍ ଭଳି ପ୍ରମୁଖ ସୋସିଆଲ ମିଡିଆ ବ୍ୟବହାର କରିବେନି ବୋଲି ଟ୍ୱିଟ୍ କରିଥିଲେ ମୋଦି। ଏହାକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା। ଭିକାରୀମୁକ୍ତ ସହର ହେବ ପର୍ଯ୍ୟଟନ ସହର ପୁରୀ। ଏଥିପାଇଁ ଆଜିଠୁ ଆରମ୍ଭ ହୋଇଯାଇଛି ଉଦ୍ୟମ। ସକ୍ଷମ ଯୋଜନା ଅଧୀନରେ 8ଟି ନୀଳାଦ୍ରି ନିଳୟରେ 400 ଭିକ୍ଷୁକଙ୍କ ରହିବା ପାଇଁ ବ୍ୟବସ୍ଥା ପରେ ଆଜି ବଡ଼ଦାଣ୍ଡରୁ ଭିକାରୀମୁକ୍ତ ଅଭିଯାନ ଆରମ୍ଭ କରିଛି ପ୍ରଶାସନ। ହେଲେ କିଛି ଭିକାରୀ ବଡ଼ଦାଣ୍ଡ ଛାଡ଼ିବାକୁ ରାଜି ନ ହେବା ଚ୍ୟାଲେଞ୍ଜ ହୋଇଛି।
ସେପଟେ ଭିକ୍ଷୁକ ମୁକ୍ତ ଡ୍ରାଇଭ୍ ବେଳେ ଆଜି ବି ସାମ୍ନାକୁ ଆସିଛନ୍ତି ଆଉ ଜଣେ ଉଚ୍ଚଶିକ୍ଷିତ ଭିକାରୀ।
आप कहाँ से हैं?
वेस्ट बंगाल से।
हाँ, आपका शिक्षागत योग्यता क्या है?
আমি গ্রাজুয়েশন করছি ক্যালকাটা ইউনিভার্সিটি থেকে।
କୋଲକାତା ୟୁନିଭର୍ସିଟିରୁ ଇଂରାଜୀରେ ସ୍ନାତକ। ହେଲେ ଲକ୍ଷ୍ମୀପ୍ରିୟାଙ୍କ ଭଳି ସମୟ ଆଉ ପରିସ୍ଥିତି ତାଙ୍କୁ ସଜେଇଛି ବଡ଼ଦାଣ୍ଡର ଭିକାରୀ। ହେଲେ ଆଉ ନୁହେଁ, କାଲିଠୁ କଡ଼ ଲେଉଟାଇପାରେ ତାଙ୍କ ଭାଗ୍ୟ। କାରଣ ତାଙ୍କ ଭଳି ପେଟ ଚାଖଣ୍ଡକ ପାଇଁ ପୁରୀ ସହରରେ ହାତ ପତାଉଥିବା ସବୁ ଭିକାରୀଙ୍କ ଅବସ୍ଥା ସୁଧାରିବାକୁ ଆରମ୍ଭ ହୋଇଛି ଉଦ୍ୟମ। ଇଏ ଆଜି ସକାଳର ଦୃଶ୍ୟ। ସକ୍ଷମ ଯୋଜନାରେ ସିଂହଦ୍ୱାର ସମ୍ମୁଖରୁ ପ୍ରଶାସନର ଭିକ୍ଷୁକ ମୁକ୍ତ ଅଭିଯାନ। ଜଣ ଜଣ କରି ସମସ୍ତଙ୍କୁ ବୁଝାଇ ସୁଝାଇ ସର୍ବୋଦୟ ନଗର ଆଶ୍ରୟସ୍ଥଳୀକୁ ନେଇଛନ୍ତି ସ୍ୱେଚ୍ଛାସେବୀ ଓ ସରକାରୀ ଅଧିକାରୀ।
ହଁ ଭାଇ, ମୁଁ ଖୁସି ଅଛି। ଯାହା ଭାଗ୍ୟରେ ଅଛି ତାହା ଭୋଗ କରି, ଆଉ ମନ ଦୁଃଖ ନାହିଁ। ଚାଲ, ଆପଣଙ୍କ ସହିତ ଯିବି ଯୋଉଠି।
ଚାରୋଟି ଟିମ୍ ଗଠନ ହେଇଛି, ଚାରିଜଣ ଟିମ୍ ଲିଡର ତା ଦେହରେ ଅଛନ୍ତି ଏବଂ ପୋଲିସ ଏସ୍କର୍ଟ ମଧ୍ୟ ରହିବେ। ଆମର ଫାଷ୍ଟ ପ୍ରୋଗ୍ରାମ ରହିଛି ସେମାନଙ୍କୁ ଆଉ କାଉନସିଲିଂ କରିବା ଏବଂ ସେଇ ଅନୁସାରେ ତାଙ୍କର ଯେଉଁ ପ୍ଲେସମେଣ୍ଟ ଯେଉଁ ହୋମ୍ ରହିବ, ସେ ହୋମ୍ରେ ତାଙ୍କୁ ନେଇକି ଆମେ ସେଟଲ୍ କରିବୁ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ କାଉନସିଲିଂ କରିକି ତାଙ୍କର ଘର କେଉଁଠି, ସେମାନେ କାହିଁକି ଭିକ୍ଷାବୃତ୍ତି ପାଇଁ ଆସୁଛନ୍ତି, ତାଙ୍କର ନିଡ୍ କ'ଣ ରହୁଛି ଏବଂ ତାଙ୍କର ଲାଇଭଲିହୁଡ଼ ପାଇଁ କ'ଣ ସବୁ ଦରକାର ହେଉଛି, ଆବଶ୍ୟକତା, ତାକୁ ଆଖି ଆଗରେ ରଖିକି ପ୍ରୋଜେକ୍ଟ ପ୍ରପୋଜାଲ।
ଭିକାରୀଙ୍କ ଥଇଥାନ ପାଇଁ ଜିଲ୍ଲାର 6ଟି ସ୍ଥାନରେ ତିଆରି ହୋଇଛି ନୀଳାଦ୍ରି ନିଳୟ। ସବୁଠି 50 ଜଣଙ୍କ ପାଇଁ ରହିବା ଖାଇବାର ବ୍ୟବସ୍ଥା ହୋଇଛି। ଦିବ୍ୟାଙ୍ଗ, ମାନସିକ ଅନଗ୍ରସର ଓ ବୟସ୍କମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ କୁଷ୍ଠରୋଗୀଙ୍କୁ ସ୍ୱତନ୍ତ୍ର ଭାବେ ଥଇଥାନ ଉପରେ ଗୁରୁତ୍ୱ ଦିଆଯାଇଛି। ହେଲେ ଏହା ସତ୍ତ୍ୱେ ବି କିଛି ଭିକାରୀ ବଡ଼ଦାଣ୍ଡ ଛାଡ଼ିବାକୁ ରାଜି ହେଉନଥିବା ଦେଖିବାକୁ ମିଳିଛି।
ରାଜି ହେଉନାହାନ୍ତି ସେମାନେ। ତ ଏଇଟା ସାର୍ ଫର୍ଷ୍ଟ ଡ୍ରାଇଭ୍ର ଆଜି first hour in fact we can say. ତ ଏମିତି ସାର୍ ବହୁତ ଇନଷ୍ଟାନ୍ସ ଆସିବ and we are mentally prepared କି ବହୁତ କନଭିନ୍ସ କରିବାକୁ ପଡ଼ିବ। ଜଣେ ଯେଉଁଟା କରି ଆସିଛି ଭିକ୍ଷାବୃତ୍ତି ଏତେ ଦିନ ହେଲାଣି, ସେ କେବେ ବି ରାଜି ହେଇକି, ତାପରେ ଲୋକଙ୍କର ଗୋଟେ ଇମୋସନାଲ ଟଚ୍ ଅଛି, ବଡ଼ଦାଣ୍ଡ ଛାଡ଼ିକି ଆମେ ଯିବୁନି।
Like you can see.
I can see.
Can you see the fingers?
No, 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 very good.
ଏପଟେ ପରିସ୍ଥିତି ଚାପରେ ପଡ଼ି ବଡ଼ଦାଣ୍ଡରେ ଭିକ ମାଗିବାକୁ ବାଧ୍ୟ ହୋଇଥିବା ଉଚ୍ଚଶିକ୍ଷିତା ଲକ୍ଷ୍ମୀପ୍ରିୟାଙ୍କୁ ଉଦ୍ଧାର ପରେ ଆଜି ଚିକିତ୍ସା ପାଇଁ ଭୁବନେଶ୍ୱର ଅଣାଯାଇଛି। ଆଖିକୁ ଭଲ ଭାବେ ଦେଖାଯାଉନଥିବାରୁ ଲାୟନ୍ସ କ୍ଲବ I ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଡାକ୍ତରଙ୍କ ଆଶା, ଆଖିରେ ଛୋଟିଆ ଅପରେସନ ପରେ ସବୁ ଠିକ୍ ହୋଇଯିବ।
ଆମେ କାଟାରାକ୍ଟ ଅପରେସନ୍ କରିଦେବୁ, ଗୋଟେ ଲେନ୍ସ ଲଗେଇଦେବୁ, ସେଥିରେ ତାଙ୍କୁ ଦେଖାଯିବ। ଗୋଟେ ଆଖି ଆମେ କରିବୁ ଆଗେ, ଗୋଟେ ଆଖି କରିସାରିଲା ପରେ ଯଦି ସେ ଠିକ୍ ହେଲା ତାହେଲେ ଆର ଆଖିଟା ବି କରିଦେବୁ। ଦେଖାଗଲା ପରେ ସେ ଅନ୍ୟ ପ୍ରକାର ହେଇଯିବେ, ସେ ଭଲ କଥାବାର୍ତ୍ତା କରୁଛନ୍ତି।
ସେ ପ୍ଲାଷ୍ଟିକ୍ ଇଞ୍ଜିନିୟରିଂରେ ଡିପ୍ଲୋମା କରିଥିବା ଗିରିଜା, ଓଏସ୍ ରିଟିନ୍ କୃତକାର୍ଯ୍ୟ ଶ୍ରୀଜିତ ହୁଅନ୍ତୁ କି ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା, ନିୟତି ଚକ୍ରରେ ପଡ଼ି ଦୁର୍ଗତି ଭୋଗୁଥିବା ଏଭଳି ଅସହାୟଙ୍କୁ ସରକାରଙ୍କ ସକ୍ଷମ ଯୋଜନା କେତେ ସକ୍ଷମ କରୁଛି ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 2 ପରୀକ୍ଷା। ପ୍ରଥମ ଦିନରେ ବିଜ୍ଞାନ ଛାତ୍ରଛାତ୍ରୀ ମାତୃଭାଷା ପରୀକ୍ଷା ଦେଇଛନ୍ତି। ରାଜ୍ୟର 1143 ସେଣ୍ଟରରେ ଆସନ୍ତାକାଲିଠୁ କଳା ଏବଂ ବାଣିଜ୍ୟ ବିଭାଗରେ ମାତୃଭାଷା ବିଷୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ପ୍ରାୟ 3.5 ଲକ୍ଷ ପରୀକ୍ଷାର୍ଥୀ 1143ଟି କେନ୍ଦ୍ରରେ ଯୁକ୍ତ 2 ପରୀକ୍ଷା ଦେଉଛନ୍ତି। ପରୀକ୍ଷାରେ ସ୍ୱଚ୍ଛତା ଏବଂ ନକଲି ପରୀକ୍ଷାର୍ଥୀଙ୍କୁ ରୋକିବାକୁ ଚଳିତ ବର୍ଷ ସବୁ କେନ୍ଦ୍ରରେ ସିସିଟିଭି ଲାଗିଥିବା ବେଳେ ପିଲାଙ୍କୁ ଦୁଇ ଦୁଇ ଥର କଡ଼ା ଯାଞ୍ଚ କରାଯାଉଛି।
ପରୀକ୍ଷା ମୁଁ ବର୍ଷ ନାମା ବହୁତ ପରିଶ୍ରମ କରିଥିଲି, ସବୁ କୋଶ୍ଚିନ୍ ମୁଁ ପ୍ରଶ୍ନ ଉତ୍ତର ଦେଇଛି। ବହୁତ ବଢ଼ିଆ ଯାଇଛି ଆଜି ଏକ୍ଜାମ୍। MIL ଥିଲା, ଓଡ଼ିଆ ଥିଲା, ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଉତ୍ତର ଦେଇଛି।
ତେଣୁ ଓଭରଅଲ୍ ପରୀକ୍ଷା ଆଜିର ଯେହେତୁ ଆରମ୍ଭ ହେଉଛି, ଭଲରେ ଆରମ୍ଭ ହୋଇଛି ଏବଂ ନିଶ୍ଚିନ୍ତ ଭାବରେ ପରୀକ୍ଷା ଭଲରେ ସରିବ ଏବଂ ସଠିକ୍ ସମୟରେ ଫଳ ବାହାରିବା ପାଇଁ ପ୍ରୟାସ ରହିବ। ଆଉ ନିଶ୍ଚିତ ଭାବରେ ପରିଷଦ ତାକୁ ଚେଷ୍ଟାରେ ଅଛି ଗୋଟେ ଟାଇମ୍ରେ ବାହାରିବା ପାଇଁ, କିନ୍ତୁ ପରୀକ୍ଷା ପରେ ସେ ସମ୍ପର୍କରେ ବିଧିବଦ୍ଧ ଭାବରେ କାର୍ଯ୍ୟକ୍ରମ ହାତକୁ।
ଅତିଥି ବେଶରେ ଆସି ବାହାମଣ୍ଡପରୁ ଅଭିନବ ଲୁଟ୍। ଏକ ପ୍ରତିଷ୍ଠିତ ହୋଟେଲରେ ଆୟୋଜିତ ମ୍ୟାରେଜ୍ ପାର୍ଟିରୁ ଏଭଳି ଲୁଟ୍ର ଅଭିଯୋଗ ଆସିଛି। ଗେଷ୍ଟ ହୋଇ ଆସି ସୁବିଧା ସୁଯୋଗ ଦେଖି ସୁନା ଟଙ୍କାଠୁ ଆରମ୍ଭ କରି ଦାମୀ ଗିଫ୍ଟ ଲୁଟି ପାର ମାରିଛନ୍ତି ଲୁଟେରା। ତେବେ ସିସିଟିଭି ଫୁଟେଜରୁ କଳା କାରନାମା ଧରାପଡ଼ିବା ପରେ ଲୁଟେରାକୁ ଧରିବାକୁ ତନାଘନା ଚଳାଇଛି କମିଶନରେଟ୍ ପୋଲିସ।
ସାବଧାନ, ଆଖି ବୁଲାଇବା ମାତ୍ରେ କଳାକନା ବୁଲେଇ ଦେବେ ମ୍ୟାରେଜ ପାର୍ଟିରେ ଅତିଥି ହୋଇ ଆସିଥିବା ଚୋର। ଭଲ ଗେଟଅପ୍ ହୋଇ ଆସିଥିବେ, ଯେ କେହି ଭାବିବ ଅତିଥି ହୋଇଥିବ, ହେଲେ ଆଖି ପିଛୁଳାକେ ଲୁଟି ନେବେ। ଏଭଳି ଦୁର୍ବୃତ୍ତଙ୍କୁ ଏବେ ଖୋଜୁଛି କମିଶନରେଟ୍ ପୋଲିସ। ଭଲ କରି ଦେଖନ୍ତୁ ଏଇ ସିସିଟିଭି ଫୁଟେଜକୁ। ସୁଟବୁଟ୍ରେ ଅଛନ୍ତି ଏଇ ଭଦ୍ର ଚୋର, ଦେଖିଲେ କେହି ବି ଡାଉଟ୍ କରିବେନି। ଚିକଣିଆ ବେଶ, ହେଲେ ଉଦ୍ଦେଶ୍ୟ ଚୋରି। ଗତ 29 ତାରିଖରେ ରାଜଧାନୀର ଏକ ହୋଟେଲର ମ୍ୟାରେଜ ପାର୍ଟିକୁ ଆସି ଦୁର୍ବୃତ୍ତ ଗିଫ୍ଟ ଆଇଟମ୍ ଲୁଟି ନେଇଥିବା ଜଣାପଡ଼ିଛି। ଦେଖନ୍ତୁ, ଆଗ ପଛ ହୋଇ ବସିଛନ୍ତି ଦୁଇ ଭଦ୍ର ଚୋର। ସମସ୍ତେ ବାହାଘରର ମଜା ନେଉଥିଲା ବେଳେ ଏମାନଙ୍କର ନଜର କିନ୍ତୁ ଗିଫ୍ଟ ଆଇଟମ୍ ଉପରେ। ବର ସହ ସେଲ୍ଫି ନେବା ବେଳେ ହେଉ ଅବା ଫଟୋ ଉଠାଇବା ବେଳେ ଅନ୍ୟମନସ୍କ ହେଲା କ୍ଷଣି ଗିଫ୍ଟ ଲୁଟି ନେଇଛି ଏହି ଭଦ୍ର ଚୋର। ସମସ୍ତଙ୍କ ଆଢୁଆଳରେ ବ୍ୟାଗରେ ଭର୍ତ୍ତି ଥିବା ଗିଫ୍ଟ ଆଇଟମ୍ ଧରି ପାଟିରୁ ଚମ୍ପଟ ମାରୁଛି। ଚୋରି କରିବା ପରେ ଜଣଙ୍କ ପରେ ଜଣେ ଏହିପରି ମ୍ୟାରେଜ ପାର୍ଟିରୁ ବାହାରକୁ ପଳାଇ ଯାଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ମ୍ୟାରେଜ ପାର୍ଟିରେ ମସଗୁଲ ଥିବା ପରିବାର ଲୋକେ ଗିଫ୍ଟ ବ୍ୟାଗ୍ ନ ପାଇବା ପରେ ଚୋରି ହେଇଥିବା କଥା ଜାଣିବାକୁ ପାଇଛନ୍ତି। ସିସିଟିଭି ଫୁଟେଜରେ ଚୋରି ହେଇଥିବା ଦୃଶ୍ୟ ଦେଖିବା ସହ ଚୋରକୁ ଚିହ୍ନଟ କରିଛନ୍ତି। ତେବେ ଲକ୍ଷାଧିକ ଟଙ୍କା ସହ ଗିଫ୍ଟ ଚୋରି ହୋଇଥିବା ନେଇ ଶେଷରେ ପରିବାର ଲୋକେ ଚନ୍ଦ୍ରଶେଖରପୁର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି।
ତ ରାତି ଆରାଉଣ୍ଡ 11:15 ବେଳକୁ ସବୁ ସେତେବେଳେ ପ୍ରାୟ ଖାଲି ହେଇଗଲାଣି। ଷ୍ଟେଜ୍ରେ ଫଟୋ ଉଠାଇଲା ପରେ ସେ ଗୋଟେ ଗିଫ୍ଟ ବ୍ୟାଗ୍ ଥିଲା, ଯେଉଁଟା ମାନେ ଯେଉଁମାନେ ଗିଫ୍ଟ ଦେଉଥିଲେ ସେ ବ୍ୟାଗ୍ରେ ରହୁଥିଲା। ତାପରେ ଆମେ କିଛି ସମୟ ପରେ ଦେଖିଲୁ ସେ ବ୍ୟାଗ୍ ନାହିଁ, ତ ଯାହା ନେଇଯାଇଛି। ତାପରେ ଆମେ କ୍ରିଷ୍ଟାଲ କୋର୍ଟୟାର୍ଡ଼ର ଫୁଟେଜ୍ରୁ ଦେଖିଲୁ ଯେ ଗୋଟେ ପିଲାଟେ ସେ ବ୍ୟାଗ୍ଟା ନେଇ ଚାଲିଯାଉଛି।
ତେବେ ଏଇ ଗୋଟିଏ ଘଟଣା କାହିଁକି, ରାଜଧାନୀରେ ଦାମୀ ମ୍ୟାରେଜ ପାର୍ଟି ଗୁଡ଼ିକରେ ସମାନ ଟ୍ରେଣ୍ଡର ଚୋରି ଏବେ ବଢ଼ିବାରେ ଲାଗିଛି, ଯାହାକୁ ନେଇ କମିଶନର ପୋଲିସର ମୁଣ୍ଡବ୍ୟଥା ବଢ଼ିଛି। ଏପଟେ ମଣ୍ଡପ କର୍ତ୍ତୃପକ୍ଷ ଏହି ଘଟଣାରେ ପୋଲିସକୁ ମଧ୍ୟ ଚୋର ଧରିବାରେ ସହଯୋଗ କରୁଛନ୍ତି।
ଦେଖନ୍ତୁ ଆଜ୍ଞା, ଏଇଭଳିଆ ଜିନିଷ ଆମର ଏଇ କ୍ରିଷ୍ଟାଲ କୋର୍ଟୟାର୍ଡ଼ରେ କେବେ ଆଗରୁ ହେଇନଥିଲା କିମ୍ବା ଏଇ ଟାଇପ୍ର ଆମେ କୌଣସି ଟେର୍ ବି ପାଇନଥିଲୁ ଏ ଉପରେ। ବର୍ତ୍ତମାନ ଯେହେତୁ ଏଇ ଜିନିଷଟା ହେଇଛି ଆଜ୍ଞା, ପୋଲିସ ଆଜ୍ଞା ସେଇ ଉପରେ ଆଜ୍ଞା ଇନଭେଷ୍ଟିଗେସନ୍ ଚଲେଇଛି। ଆମେ ବି ଆଜ୍ଞା ଫୁଲ୍ କୋଅପରେସନ୍ କରୁଛୁ। ଗତିବିଧି କିଛି ନାହିଁ, ଆଜ୍ ୟୁଜୁଆଲ୍ ଗେଷ୍ଟଙ୍କ ଭଳିଆ ଆଜ୍ଞା ଗତିବିଧି, କୌଣସି ପ୍ରକାର ସସ୍ପେକ୍ସନ୍ ହିଁ ନଥିଲା। ଯେହେତୁ ଆମେ କ୍ୟାମେରାରେ ଦେଖିକି ପାଇଲୁ ଆଜ୍ଞା ନେଉଛି ଜିନିଷଟା, ତ ସେଇଠି ଆମେ ଆଜ୍ଞା ସେଇଟା ସସ୍ପେକ୍ଟ ବୋଲି ଧରିଲୁ।
ହୋଟେଲରେ ବାହାଘର କରୁଥିଲେ ସାବଧାନ ରୁହନ୍ତୁ, ନହେଲେ ଆପଣ ବି ଏହି ଭଦ୍ର ଚୋରର ଶିକାର ହୋଇପାରନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ନିରଞ୍ଜନ ରେଡ୍ଡି ଓ ଆଲୋକ ମହାନ୍ତି, ଓଟିଭି।
ଶେଷରେ ବିଜୟ ହେଲା ସତ୍ୟର। ଦୀର୍ଘ 7 ବର୍ଷ ପରେ ସ୍ୱାମୀ ଫେରି ପାଇଲେ ତାଙ୍କ ହଜିଲା ସ୍ତ୍ରୀଙ୍କୁ। ନିଜକୁ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କଲେ, ହେଲେ ଯେତେବେଳେ ସ୍ତ୍ରୀର ସନ୍ଧାନ ପାଇଲେ ସେତେବେଳେ ସେ ଆଉ କାହାର ହୋଇଯାଇଥିଲେ। ହେଲେ ଦୋଷ ନ କରି ବି ତାଙ୍କୁ 7 ବର୍ଷ କାଳ ଦୋଷୀର ବଦନାମ ମୁଣ୍ଡାଇ ବଞ୍ଚିବାକୁ ପଡ଼ିଲା।
ମୁଁ ନିର୍ଦ୍ଦୋଷ, ମୋର କିଛି ଦୋଷ ନାହିଁ, ଏକଥା ସାବ୍ୟସ୍ତ କରିବାକୁ ଲାଗିଗଲା 7 ବର୍ଷ। ଦୋଷ ନ କରି ବି କେନ୍ଦ୍ରାପଡ଼ା ପାଟକୁରା ଥାନା ବାମରା ଗାଁର ଅଭୟ ସୁତାରଙ୍କ ଦୋଷୀ ଭଳି ବଞ୍ଚିବାକୁ ପଡୁଥିଲା। ଏଥିପାଇଁ ସାଜିଥିଲେ ଡିଟେକ୍ଟିଭ। 2013 ଫେବୃଆରୀ 7ରେ ଅଭୟଙ୍କ ବିବାହ ହୋଇଥିଲା କୁଜଙ୍ଗ ସମାଗୋଳର ମିଲି ଓରଫ ଇତିଶ୍ରୀ ମହାରଣାଙ୍କ ସହ। ହେଲେ ବାହାଘର 15 ଦିନ ପରେ ମିଲି ତାଙ୍କୁ ଛାଡ଼ି ଚାଲି ଯାଇଥିଲେ ନିଜ ପ୍ରେମିକଙ୍କ ସହ। ଘର ଲୋକେ କେତେ ଖୋଜାଖୋଜି କଲେ, ହେଲେ ତାଙ୍କ ସନ୍ଧାନ ପାଇନଥିଲେ। ଶ୍ୱଶୁର ଘର ଲୋକେ ଅଭିଯୋଗ କରିଥିଲେ ଅଭୟଙ୍କ ଘର ଲୋକେ ତାଙ୍କ ଝିଅକୁ ଯୌତୁକ ପାଇଁ ହତ୍ୟା କରିଛନ୍ତି। ତାପରେ ପୋଲିସ ଅଭୟଙ୍କୁ ଗିରଫ କରିଥିଲା ଏବଂ ଘର ଲୋକେ ଆଗୁଆ ଜାମିନରେ ଆସିଥିଲେ।
ସେଠୁ ମୋତେ ଆରେଷ୍ଟ କରି ନେଲେ। ଥାନାରେ ବି ମୁଁ ତାଙ୍କ ସାଙ୍ଗରେ ବି ଯୁକ୍ତିତର୍କ କରିଛି। 3 ମାସ ରହିବା ଭିତରେ ଆସିଲି ଯେତେବେଳେ ବେଲରେ ଆସିଲା ଭିତରେ ସେଇଠୁ ମୁଁ ଥାନାକୁ ପୁଣି ମୋତେ ଡକେଇଲେ, ମୁଁ ପୁଣି ଗଲି। ଆଜ୍ଞା, ମୋତେ ତ ବିନା ଦୋଷରେ ଏମିତି ଦଣ୍ଡିତ କଲେ। 7 ବର୍ଷ ଭିତରେ ମୋ ଦୁଃଖ ଥାନାବାଲା ବୁଝିଲେ ନାହିଁ। ଥାନା 7 ଥର, 7 ବର୍ଷ ଭିତରେ ମୁଁ ବହୁତ ଥର ଥାନାକୁ ଯାଇ ଅନୁରୋଧ କରିଛି, ନା ଆମେ ଖୋଜୁଛୁ, ଭଲ ମନ୍ଦ କରୁଛୁ।
ସତରେ ଥାଇକିରି ଦଣ୍ଡ ପାଇଲୁ ଆମେ। ଯୋଉଟା ମିଛ କଥା, ସେମାନେ ମିଛ ଫଲ୍ସ କେସ୍ ଦେଲେ ଆମ ନାଁରେ। ସିଏ ତ ସେଇ ଘଟଣା ଜାଣିଛନ୍ତି କି ସିଏ ଅପରାଧଟା ସିଏ କରିଛନ୍ତି, ଆମେ ଅପରାଧ କରିନୁ। ସେ ଅପରାଧ କରିଛନ୍ତି ଯେହେତୁ, ସେ ହେତୁ ମୁଁ ପ୍ରଶାସନକୁ କହୁଛି, ଅନୁରୋଧ କରୁଛି ପ୍ରଶାସନକୁ, ଆମକୁ ଯେମିତି ଉଚିତ ନ୍ୟାୟ ମିଳୁ। ଯିଏ ଦୋଷ କରି ଆମେ ଆଇନର ଆଶ୍ରୟ ନେବୁ।
ତେବେ ମିଲିଙ୍କ ମୃତ ଶରୀର ମିଳିନଥିବାରୁ ପୋଲିସ ଚାର୍ଜସିଟ୍ ମଧ୍ୟ ଦାଖଲ କରିପାରୁନଥିଲା। ପୁରୀ ଜିଲ୍ଲା ପିପିଲିର ଜଣେ ଅଫିସର ପାଟକୁରା ଥାନାରେ କାମ କରୁଛନ୍ତି। ସେ ଏହି ଘଟଣା ସମ୍ପର୍କରେ ଜାଣିବାକୁ ପାଇଲେ ଆଉ ତାପରେ ମିଲି ବଞ୍ଚିଥିବା ଜଣାପଡ଼ିଥିଲା। ଦୀର୍ଘ 7 ବର୍ଷ ପରେ ଏବେ ଅଭୟଙ୍କ ମୁଣ୍ଡରୁ ନିନ୍ଦା ଓ ଅପବାଦ ହଟିଛି। ସେପଟେ ମିଲିଙ୍କ ବାପା ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। ସେପଟେ ମିଲି ବାହା ହୋଇଥିବା ବର୍ତ୍ତମାନର ଶ୍ୱଶୁର ଘର ଲୋକେ ଏକଥା ଜାଣିନଥିବା କହିଛନ୍ତି। ସେପଟେ ମିଲି ଏବେ ଚୌଦ୍ୱାର ବଡ଼ପଦା ଗାଁର ଉତ୍ତମ ମହାରଣାଙ୍କ ପୁଅକୁ ବିବାହ କରିଛନ୍ତି ଓ ତାଙ୍କ ସହ ଜୀବନ ବିତାଇବାକୁ ସ୍ଥିର କରିଛନ୍ତି।
ଶୁଣିଲି ଯେ ଝିଅ ମୋର ବଞ୍ଚିଛି, କେଉଁଠି ଅଛି ମୁଁ ଜାଣିନି। କଥା ହେଉଛି ଆମେ ଭାବିଥିଲୁ ଝିଅ ମରିଯାଇଛି, ଯାହା ହଉ ବଞ୍ଚିଛି, ତା ସୁଖରେ ସେ ଦୁଃଖରେ ସେ ଅଛି, ଆମର କ'ଣ ସେଥିରେ ଆଉ ଅଛି।
ପିଲାମାନେ କ'ଣ କଥା ହୁଅନ୍ତି ତା ସହିତ, ଆଉ ନହେଲେ ତା ବାହାଘର ବିଷୟରେ ଆମେ କିଛି ଜାଣିନୁ କି ତା ସମ୍ପର୍କରେ କିଛି ବି କେବଳ ଖୋଜି ଖୋଜି ଖୋଜାଖୋଜି କରିବା ଭିତରେ ବହୁତ ଦିନ ଖୋଜି ଖୋଜି ନିରାଶ ହେବା ପରେ ସେଠୁ ପତା ପାଇଲୁ ଯେ ସେ ପିପିଲିରେ ଅଛି, କିନ୍ତୁ ତା ସହିତ ଆଉ ସମ୍ପର୍କ ରଖିଲୁନୁ।
ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ସହ ପାଟକୁରାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ଏବେ ଜଣେ ଗାନ୍ଧୀବାଦୀଙ୍କ କାହାଣୀ। ଘର ଫ୍ରାନ୍ସରେ, ହେଲେ ଗାନ୍ଧୀଙ୍କ ଆଦର୍ଶ ତାଙ୍କୁ ଏତେ ଅନୁପ୍ରାଣିତ କରିଛି ଯେ ତାଙ୍କରି ଭଳି ବେଶ ପରିପାଟିରେ ସେ ବିଶ୍ୱ ବୁଲି ପରିବେଶ ସଚେତନତା ଏବଂ ଅହିଂସାର ବାର୍ତ୍ତା ପ୍ରଚାରରେ ଲାଗିଛନ୍ତି। ଆଉ ଏବେ କୋଣାର୍କ ଆସି ଚନ୍ଦ୍ରଭାଗା ବେଳାଭୂମିରେ ଚାଲିଥିବା ମୋ ବିଚ୍ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ସ୍ୱଚ୍ଛତାର ସନ୍ଦେଶ ଦେଇଛନ୍ତି। ଗାନ୍ଧୀ ପ୍ରେମୀ ବିଦେଶୀ ମଣିଷଙ୍କୁ ନେଇ ଦେଖିବା ଆମର ଏ ରିପୋର୍ଟ।
କୋଣାର୍କରେ ଗାନ୍ଧୀ ମଣିଷ। ଗାନ୍ଧୀଙ୍କ ଭଳି ଆଣ୍ଠୁ ଲୁଚୁନଥିବା ପରିପାଟି, ତାଙ୍କ ଭଳି ଚଷମା, ବାଡ଼ିଧରାର ଢଙ୍ଗ, ଚାଲି ଚାହାଣୀ ସବୁକିଛି। ଗାନ୍ଧୀ ସତରେ ଆଉ ଫେରିଆସିଲେ କି? ନା, ସେ ଗାନ୍ଧୀ ନୁହନ୍ତି, ଆଉ ଜଣେ ଗାନ୍ଧୀ ମଣିଷ। ପରିବେଶ ହେଉ କି ବିଶ୍ୱ ଶାନ୍ତି ଅବା ଅହିଂସା, ଦିନକୁ ଦିନ ଅଧିକରୁ ଅଧିକ ଶକ୍ତ ପ୍ରାସଙ୍ଗିକ ହୋଇଚାଲିଥିବା ଗାନ୍ଧୀ ଆଦର୍ଶର ବାର୍ତ୍ତା ନେଇ ଗାନ୍ଧୀ ଦେଶ ଆସି କୋଣାର୍କରେ ପହଞ୍ଚିଛନ୍ତି ଏ ବିଦେଶୀ ଗାନ୍ଧୀ। 73 ବର୍ଷୀୟ ଫ୍ରେଞ୍ଚ ନାଗରିକ ଜିନଟ୍ ମର୍ସିନିଆକ୍।
In India, Mahatma Gandhi. One only Mahatma Gandhi. Much experience in French, same, much people, clean street, clean river, clean beach, sea beach.
ଯୁବାବସ୍ଥାରୁ ଗାନ୍ଧୀଙ୍କ ଆଦର୍ଶ ଓ ଦର୍ଶନରେ ପ୍ରବଳ ବିଶ୍ୱାସ ରଖୁଥିବା ଜିନଟ୍ ପେଶାରେ ଜଣେ ସଫେଇ କର୍ମଚାରୀ। ଗାନ୍ଧୀଙ୍କ ସ୍ୱଚ୍ଛତା ସାଙ୍ଗକୁ ଅହିଂସା ଓ ବିଶ୍ୱ ଶାନ୍ତିର ବାର୍ତ୍ତା ପ୍ରଦାନ ଉଦ୍ଦେଶ୍ୟରେ ଚତୁର୍ଥ ଥର ପାଇଁ ଭାରତ ଭ୍ରମଣରେ ଆସି କିଛିଦିନ ହେବ କୋଣାର୍କରେ ରହୁଛନ୍ତି। ପ୍ରତିଦିନ ସୂର୍ଯ୍ୟ ନମସ୍କାର କରିବା ସହ ସୂର୍ଯ୍ୟ ମନ୍ଦିର ବୁଲୁଛନ୍ତି। ଲୋକଙ୍କ ସହ ମିଶି ଚନ୍ଦ୍ରଭାଗା ବେଳାଭୂମିରେ ଚାଲିଥିବା ମୋ ବିଚ୍ କାର୍ଯ୍ୟକ୍ରମରେ ସାମିଲ ହେବା ସହ ନିଜେ ବେଳାଭୂମି ସଫେଇ ବି କରୁଛନ୍ତି, ବାଣ୍ଟୁଛନ୍ତି ପ୍ଲାଷ୍ଟିକ ମୁକ୍ତ ପରିବେଶ ସଚେତନତାର ସନ୍ଦେଶ।
ବଡ଼ ଖୁସିର କଥା ଯେ ବର୍ତ୍ତମାନ ତାଙ୍କୁ ଆମ ଗହଣରେ ପାଇଛୁ ଏବଂ ବିଶେଷ କରି ସେ ଆଜି ଆମ ସହିତ ମୋ ବିଚ୍ ପ୍ରୋଗ୍ରାମରେ ସାମିଲ ହୋଇଛନ୍ତି ଏବଂ ଚନ୍ଦ୍ରଭାଗା ବିଚ୍ କ୍ଲିନିଂରେ ସେ ଆମକୁ ବର୍ତ୍ତମାନ ବିଶେଷ କରି ମେସେଜ ଦେଉଛନ୍ତି ଯେ କୌଣସି ପ୍ଲାଷ୍ଟିକ୍ ଡଷ୍ଟବିନ୍ ଦ୍ୱାରା ପକାନ୍ତୁ।
ବାହାର ପର୍ଯ୍ୟଟକ ବର୍ତ୍ତମାନ ଆମେ ଏଇଠି ତାଙ୍କୁ ପାଇ ବିକଳ ଯେମିତି ଗାନ୍ଧୀ ଦେଖାନ୍ତି, ତାଙ୍କ ପାଇଁ ଆମେ ଆଜି ବହୁତ ଖୁସି ହେଇଛୁ। ସେ ଆମ ସାଥିରେ ଆଜି ସଫେଇ କାର୍ଯ୍ୟରେ ସାମିଲ ହେଇଛନ୍ତି।
ଖାଲି ବେଶ ନୁହେଁ, କଥା ଆଉ କାମରେ ବି ନିଜ ଆଖପାଖରେ ଜଣେ ଗାନ୍ଧୀବାଦୀ ମଣିଷଙ୍କୁ ଦେଖି ଲୋକେ ବେଶ ଉତ୍ସାହିତ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଲୋକସଭାରେ ସାଂସଦ ସଙ୍ଗୀତା ସିଂଦେଓଙ୍କୁ ଆକ୍ରମଣ। ନିଜେ ଅଭିଯୋଗ ଆଣି କହିଲେ କଂଗ୍ରେସ ସାଂସଦ ରାମ୍ୟା ଏବଂ ଜ୍ୟୋତିମଣି କରିଛନ୍ତି ଶାରୀରିକ ଦୁର୍ବ୍ୟବହାର। ମେଡିକାଲ ରିପୋର୍ଟ ଧରି ବାଚସ୍ପତିଙ୍କ ନିକଟରେ ଫେରାଦ। ଗୋଟିଏ ତୀରରେ ସହରୀ ଓ ଗ୍ରାମାଞ୍ଚଳ ଭୋଟରଙ୍କୁ ନିଶାନା। ବିଜୁ ଜୟନ୍ତୀରୁ ବିଜେଡିର ପକ୍କା ଘର ଓ ଜାଗା ମିଶନ କାର୍ଡ ବାଣ୍ଟିବା ଯୋଜନା। ମାର୍ଚ୍ଚ 5ରେ ବାଲିଯାତ୍ରା ପଡ଼ିଆରେ ବିଶାଳ ଆୟୋଜନ। ଦୁର୍ନୀତିର ବାଟ ଖୋଲିବା ପ୍ରୟାସ କହି ବର୍ଷିଲେ ବିରୋଧୀ। 6 ମାସର କୋହଳ, 3 ଦିନର ଧରପଗଡ଼ ପରେ ବି ସୁଧୁରିଲେନି ଲୋକେ। ବଲାଙ୍ଗୀରରେ ନିୟମ ଭାଙ୍ଗିଲେ କନେଷ୍ଟବଳ। ରାଜଧାନୀରେ 2ଟି ବିଏମ୍ସି ଗାଡ଼ି ଉପରେ ଲାଗିଲା ମୋଟା ଅଙ୍କର ଫାଇନ୍। ସମ୍ବଲପୁରରେ ଚେକିଂ ବେଳେ ପୋଲିସ ପବ୍ଲିକ ମୁହାଁମୁହିଁ। ଭୁବନେଶ୍ୱରରେ ଅତିଥି ବେଶରେ ଆସି ବାହା ମଣ୍ଡପରୁ ଅଭିନବ ଲୁଟ୍। ବାହାଘରେ ମିଳିଥିବା ଟଙ୍କା ସୁନା ଲୁଟି ପାର ଛଦ୍ମବେଶୀ ଲୁଟେରା। ସିସି କ୍ୟାମେରାରେ କଏଦ ସବୁ କାରନାମା ଚିହ୍ନଟ କରି ଧରିବାକୁ ତନାଘନା କରୁଛି କମିଶନରେଟ୍ ପୋଲିସ। ପୁରୀକୁ ଭିକାରୀ ମୁକ୍ତ କରିବାକୁ ଉଦ୍ୟମ। ବଡ଼ଦାଣ୍ଡରୁ ଆରମ୍ଭ ହେଲା ସକ୍ଷମ ଅଭିଯାନ। ଥଇଥାନ ପାଇଁ 6ଟି ନୀଳାଦ୍ରି ନିଳୟରେ 400 ଭିକ୍ଷୁକଙ୍କ ରହିବାର ବ୍ୟବସ୍ଥା। ଏପଟେ ଉଦ୍ଧାର ବେଳେ ସାମ୍ନାକୁ ଆସିଲେ ଆଉ ଜଣେ ଉଚ୍ଚଶିକ୍ଷିତ ଭିକାରୀ।
କୋଣାର୍କରେ ବିଦେଶୀ ଗାନ୍ଧୀ। ଫ୍ରାନ୍ସ ନାଗରିକ ଜିଣ୍ଟ ମର୍ସିନିଆଙ୍କ ଗାନ୍ଧୀ ପ୍ରେମକୁ ନେଇ ଚର୍ଚ୍ଚା। 73 ବର୍ଷ ବୟସରେ ଗାନ୍ଧୀ ଦେଶକୁ ଆସି ଲୋକଙ୍କ ସହିତ ମିଶି ବେଳାଭୂମି ସଫା କରୁଛନ୍ତି, ବାଣ୍ଟୁଛନ୍ତି ମହାତ୍ମାଙ୍କ ଅହିଂସା ଓ ବିଶ୍ୱ ଶାନ୍ତିର ବାର୍ତ୍ତା। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।